କର୍ଣ୍ଣାଟକ ବିଜେପି ଖେଳ ବିଗାଡ଼ିବେ ବିଦ୍ରୋହୀ। ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଚିନ୍ତାରେ ହାଇକମାଣ୍ଡ। କର୍ଣ୍ଣାଟକରୁ ଦିଲ୍ଲୀ ଯାଏଁ ଘମାସାନ। ନିର୍ବାଚନ ପାଇଁ ବିଧିବଦ୍ଧ ବିଜ୍ଞପ୍ତି ଆସିସାରିଥିବା ବେଳେ ଦଳ ଭିତରେ ଉଗ୍ର ରୂପ ନେଇଛି ବିଦ୍ରୋହ। ଟିକେଟକୁ ନେଇ ଲଗାତାର 3 ଦିନ ଧରି ଜାରି ରହିଛି ଇସ୍ତଫା ଶୋ। ବିଦ୍ରୋହୀ ନେତାଙ୍କୁ ବୁଝାଇବାକୁ କର୍ଣ୍ଣାଟକରୁ ଦିଲ୍ଲୀ ପର୍ଯ୍ୟନ୍ତ ହଲଚଲ ହେଉଥିବା ବେଳେ ଆଉ ତିନି ତୁଙ୍ଗ ନେତା ଦଳରୁ ଇସ୍ତଫା ଦେଇଥିବା ସୂଚନା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଦଳ ଭିତରେ ଫାଟ ସୃଷ୍ଟି କରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ସେହି ଫାଟକୁ ବଡ଼ କରିଛି। ବିଧାୟକ ଏମ୍ କୁମାରସ୍ୱାମୀ, ନେହେରୁ ଓଲକାର, ଗୁଲିହାଟି ଶେଖର ବିଜେପିରୁ ଇସ୍ତଫା ଦେଇଛନ୍ତି। କୁମାରସ୍ୱାମୀ ତିନିଥର ବିଧାୟକ ହୋଇଥିବା ବେଳେ ଏଥର ଦଳ ତାଙ୍କୁ ଟିକେଟ୍ ଦେଇନି। କୁମାରସ୍ୱାମୀ ଜଣେ ଦଳିତ ହୋଇଥିବାରୁ ସେ ଜେଡିଏସ୍ରେ ଯୋଗ ଦେଇପାରନ୍ତି, ନଚେତ୍ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିପାରନ୍ତି ବୋଲି ଆଶଙ୍କା କରାଯାଉଛି। ସେପଟେ ଲିଙ୍ଗାୟତ ସମୁଦାୟ ଭୋଟ ବି ବିଜେପି ହାତକୁ ଖସିପାରେ ବୋଲି କୁହାଯାଉଛି। ବିଜେପିର ବିଦ୍ରୋହୀ ନେତାଙ୍କ ମଧ୍ୟରୁ ଅନେକ ଲିଙ୍ଗାୟତ ସମ୍ପ୍ରଦାୟର ହୋଇଥିବାରୁ ନିର୍ବାଚନରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କର୍ଣ୍ଣାଟକ ରାଜନୀତିରେ ଲିଙ୍ଗାୟତ ସମ୍ପ୍ରଦାୟ ଭୋଟ ବେଶ୍ ପ୍ରଭାବଶାଳୀ। ଲିଙ୍ଗାୟତ ସମୁଦାୟ ହିଁ ରାଜ୍ୟରେ କିଏ ସରକାର ଗଢ଼ିବ ତାର ନିର୍ଣ୍ଣୟ କରିଥାନ୍ତି। 67 ବର୍ଷର ଇତିହାସରେ ଗତ 2 ଦଶନ୍ଧି ହେବ ବିଜେପି ଲିଙ୍ଗାୟତଙ୍କ ସହ ଯୋଡ଼ି ହୋଇଥିବା ବେଳେ ଏହା ପୂର୍ବରୁ 42 ବର୍ଷ ଧରି କଂଗ୍ରେସ ଓ ଜେଡିଏସ୍ ଲିଙ୍ଗାୟତ ସମୁଦାୟ ସହ ରହିଆସିଛନ୍ତି। ଏବେ କର୍ଣ୍ଣାଟକ ଜନସଂଖ୍ୟାର 18% ଲିଙ୍ଗାୟତ ସମ୍ପ୍ରଦାୟ। ଏଥର ନିର୍ବାଚନରେ ବି ଲିଙ୍ଗାୟତ ଭୋଟ ବେଶ୍ ମହତ୍ୱପୂର୍ଣ୍ଣ। ବିଜେପିରେ ବିଦ୍ରୋହ ଯୋଗୁଁ କଂଗ୍ରେସ, ଜେଡିଏସ୍ ଲିଙ୍ଗାୟତ ଭୋଟରଙ୍କୁ ମନେଇବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି।
ରାଜନୈତିକ ସମୀକ୍ଷକ ଲଲିତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, କର୍ଣ୍ଣାଟକରେ ଇସ୍ତଫା ପର୍ବ ଏବେ ବି ଜାରି ରହିଛି ଏବଂ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଛି, କିଏ ତିନିଥର ବିଧାୟକ ଅଛନ୍ତି ତାଙ୍କ ଟିକେଟ୍ କଟାଯାଇଛି, କିଏ ବରିଷ୍ଠ ତାଙ୍କ ଟିକେଟ୍ କଟାଯାଇଛି। ତେଣୁକରି ଗୋଟେ ଅସନ୍ତୋଷ, ବିଦ୍ରୋହ ଆଗକୁ ବଢୁଛି ଏବଂ ଦଳ ଭିତରେ ଇଏ ଯେଉଁ ବିଦ୍ରୋହ ନିହାତି ଭାରି ପଡ଼ିବ ବିଜେପି ପାଇଁ। କେମିତି ଦେଖୁଛନ୍ତି, କର୍ଣ୍ଣାଟକ ରାଜନୀତି ଆଗକୁ କେଉଁ ମୋଡ଼ ନେବ?
କର୍ଣ୍ଣାଟକରେ ଗୋଟେ ସିଭିୟର ଆଣ୍ଟି ଇନକମ୍ବେନ୍ସି ଅଛି। ବିଜେପି ବିପକ୍ଷରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଅଛି। ସେକେଣ୍ଡ ହଉଛି, ଦଳ ଭିତରେ ମଧ୍ୟ ଗୋଟେ ରିଭୋଲ୍ଟ ଅଛି। ସେଠି ୟେଦୁରପ୍ପାଙ୍କ ଗ୍ରୁପ, ବୋମାଇ ଗ୍ରୁପ, ବହୁତ ଗ୍ରୁପିଜିମ୍ ବି ତା ଭିତରେ ଅଛି। ତେଣୁ ହିମାଚଳ ଭଳିଆ ଗୋଟେ ସ୍ଥିତି ବିଜେପି ଏଠି ଫେସ୍ କରୁଛି। ବିଦ୍ରୋହୀ ବେଶୀ। ବିଦ୍ରୋହୀଙ୍କୁ ୱିଡ୍ର କରିବାକୁ କହିଲେ ସେମାନେ ୱିଡ୍ର କରିବେନି, କଲେ ବି କ୍ରସ୍ କରେଣ୍ଟରେ କାଟିବେ ଭୋଟ। ଏବଂ ଏପଟେ ଦେଖିବେ, କଂଗ୍ରେସ ଗୋଟେ ଆଡଭାଣ୍ଟେଜ ସ୍ଥିତିରେ ଅଛି। ବାକି ଜେଡିଏସ୍ କଥା, ପରବର୍ତ୍ତୀ ଅବସ୍ଥାରେ ଯଦି ଜେଡିଏସ୍ କଂଗ୍ରେସ ନିଶ୍ଚିତ ଭାବେ ଏକାଠି ଆସିବେ, କାହିଁକି ନ୍ୟାସନାଲ ଲେଭେଲରେ ଗୋଟେ କୋଆଲିସନ ହଉଛି କଂଗ୍ରେସ ଏବଂ ରିଜନାଲ ଫୋର୍ସ ମାନଙ୍କର। ତ ଯଦି ଜେଡିଏସ୍ କଂଗ୍ରେସ ଅନୁଭବ କରିବେ ଯେ ପରସ୍ପର ଭୋଟ କଟି ଯାଉଛି, ତାହେଲେ ସେମାନେ ନିଜ ନିଜ ଭୋଟ ନ କାଟିକିରି ଏକାଠି ହେଇଯିବେ। ଯଦି ସେମାନେ ଡିଭାଇଡେଡ ହେଲେ, ବିଜେପିଟାକୁ ଅପୋଜ କରିପାରିବେ ବୋଲି ଭାବିଲେ, ତାହେଲେ ସେମାନେ ଡିଭାଇଡେଡ ରହିବେ, ପୁଣି ଆଉ ଥରେ ସରକାର କରିବେ। ଯଦି ମେଜରିଟି ଆଣିଲେ ସରକାର କରିବେ। 2000 ପୂର୍ବ ନିର୍ବାଚନରେ ମଧ୍ୟ ବିଜେପି ମେଜରିଟି ଆଣିପାରିନଥିଲା। ତେଣୁ ଜେଡିଏସ୍ ଏବଂ କଂଗ୍ରେସ ସରକାର ହେଇଥିଲା। ଏମାନେ ଗୋଟେ ଚଞ୍ଚକତା କରିକିରି ବିଜେପି କିଛି ବିଧାୟକ, 14-16 ଜଣ ବିଧାୟକଙ୍କୁ ରିଜାଇନ କରେଇଦେଲେ। ତାପରେ ନମ୍ବରଟା ନେଇକିରି ଗୋଟେ ସରକାରକୁ ଆସିଲେ। ସେଇଟା ମଧ୍ୟ ଆହୁରି ଗୋଟେ ନେଗେଟିଭ ଜିନିଷ। ଦେଖନ୍ତୁ, ବିଜେପି ପାଇଁ ପ୍ରୋବ୍ଲେମ ହବା କଥା, ଇଏ ଯେମିତି ଡବଲ ଇଞ୍ଜିନ କରିକିରି ସରକାରକୁ ଆସିଥିଲେ, ସେମିତି ଡବଲ ଇଞ୍ଜିନଟା ଡବଲ ଆଣ୍ଟି ଇନକମ୍ବେନ୍ସିରେ ରିଫ୍ଲେକ୍ଟେଡ ହବ ଏବଂ ଏଇଟା ଷ୍ଟେଟ ଲେଭେଲରେ, ସେଣ୍ଟ୍ରାଲ ଲେଭେଲରେ ତାଙ୍କ ବିରୁଦ୍ଧରେ ଭାରି ଷ୍ଟ୍ରଙ୍ଗ ଆଣ୍ଟି ଇନକମ୍ବେନ୍ସି ହେଇକିରି ବାହାରିବ। ଏବଂ ଲୋକ ଅପେକ୍ଷା କରିଛନ୍ତି, ହିମାଚଳଟା ଯେମିତି କଟିଗଲା, ସେମିତି କଟି ଯାଇପାରେ ବିଜେପି କର୍ଣ୍ଣାଟକରେ।
ନିହାତି ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। କର୍ଣ୍ଣାଟକ ରାଜନୀତି ଆଗକୁ କେଉଁ ମୋଡ଼ ନେବ, ସେ ନେଇ ଆମ ସହିତ ଆଲୋଚନା କରୁଥିଲେ ଲଲିତ ମିଶ୍ର।